ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 24 ମେ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବଦଳି ନୀତିରେ ବଡ଼ ସଂସ୍କାର, ମନ ଇଚ୍ଛା ବଦଳିର ଗଳା ବାଟ ବନ୍ଦ। ଏବି ପାୟା ଅଧିକାରୀଙ୍କ ନିଜ ଜିଲ୍ଲା ମନା। ବଦଳି ଆଦେଶ ମିଳିବା ମାତ୍ରେ ତାହାକୁ ପାଳନ କରିବାକୁ ପଡ଼ିବ। ବଦଳି ରୋକିବାକୁ ଆଉ ଟାଳୁଟୋଳ ପନ୍ତି କାମ କରିବନି। କେବେ ସୁଦ୍ଧା ପୁରୁଣା ଦାୟିତ୍ୱ ହସ୍ତାନ୍ତର କରିବେ, କେଉଁ ସମୟ ସୀମା ନୂଆ ଦାୟିତ୍ୱରେ ଯୋଗ ଦେବେ, ତାହା ସରକାରୀ ନିର୍ଦ୍ଦେଶନାମାରେ ଏଣିକି ସ୍ପଷ୍ଟ ଉଲ୍ଲେଖ ରହିବ। ମୋହନ ସରକାର ଏମିତି କଡ଼ା ନିୟମ ଆଣିଛନ୍ତି। ଫଳରେ ମନ ଇଚ୍ଛା ବଦଳି କରିବାକୁ ଚାହୁଁଥିବା ପ୍ରକ୍ରିୟାର ଗଳାବାଟ ବନ୍ଦ ହେଇଛି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ପୂର୍ବରୁ ପ୍ରଚଳିତ ନୀତିକୁ ବଦଳାଇ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶନାମାରେ କେଉଁ କର୍ମଚାରୀ ବା ଅଧିକାରୀ କାହାକୁ ଦାୟିତ୍ୱ ହସ୍ତାନ୍ତର କରିବେ, ତାହା ମଧ୍ୟ ବଦଳି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିବ। ପରବର୍ତ୍ତୀ ଖବର, ଝଟକା ପରେ ଝଟକା, ପୁଣି ବଢ଼ିଲା ପେଟ୍ରୋଲ, ଡିଜେଲ, ସିଏନଜି ଦାମ। ଦେଶର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଶନିବାର ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହେଇଛି। ଗତ 10 ଦିନ ମଧ୍ୟରେ ଏହା ଇନ୍ଧନ ମୂଲ୍ୟର ତୃତୀୟ ବୃଦ୍ଧି। ଲଗାତାର ବୃଦ୍ଧି ପାଇଥିବା ମୂଲ୍ୟ ସାଧାରଣ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଶନିବାର ମେ 23 ତାରିଖରୁ ଲାଗୁ ହୋଇଛି। ପେଟ୍ରୋଲ ମୂଲ୍ୟ 91 ପଇସା ଏବଂ ଡିଜେଲ 86 ପଇସା ବୃଦ୍ଧି ପାଇଛି, ଯାହା ମେ 19 ତାରିଖରେ 87 ପଇସା ଏବଂ 91 ପଇସା ବୃଦ୍ଧି ପାଇଥିଲା ଏବଂ ମେ 15 ତାରିଖରେ 3 ପଇସା ବୃଦ୍ଧି ହୋଇଥିଲା। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବଢ଼ିଯାଇଛି। ଲିଟର ପିଛା 87 ପଇସା ବୃଦ୍ଧି ପରେ ପେଟ୍ରୋଲର ନୂଆ ମୂଲ୍ୟ ଲିଟର ପିଛା 99 ଟଙ୍କା 51 ପଇସା ପହଞ୍ଚିଛି। ଡିଜେଲ ସେଭଳି 91 ପଇସା ବୃଦ୍ଧି ପାଇ 92 ଟଙ୍କା 49 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 26ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆବେଦନ, 23ରୁ ପାଠପଢ଼ା। 26ରୁ ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଜୁଲାଇ 23ରୁ ପାଠପଢ଼ା ଆରମ୍ଭ ହେବ। ଚଳିତ ଶିକ୍ଷାବର୍ଷ 2026-27 ପାଇଁ ଯୁକ୍ତ 2 ଏକାଦଶ ଶ୍ରେଣୀ ନାମଲେଖା ପ୍ରକ୍ରିୟା ଆସନ୍ତା 26ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 30 ତାରିଖ ରାତି 11ଟା 45 ମିନିଟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଏନେଇ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସାଧାରଣ ବର୍ଗ, ଏସ୍ସି, ଓବିସି, ଓବିସି ବର୍ଗର ଛାତ୍ରଛାତ୍ରୀ ଆବେଦନ ଫି 200 ଟଙ୍କା ଦାଖଲ କରିବେ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ www.hss.samsodisha.gov.inରେ ଉପଲବ୍ଧ ରହିଛି। ଆବେଦନ ସମୟରେ କୌଣସି ସମସ୍ୟାର ସମାଧାନ ପାଇଁ ସଂଯୋଗ ସହାୟତା ନମ୍ବର 15533518003456770ରେ କିମ୍ବା ଇମେଲ୍ ଆଇଡି sams.dhse@gov.inରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ବଡ଼ ଝଟକା। ଟ୍ରମ୍ପ ପ୍ରଶାସନ ଆମେରିକାରେ ସ୍ଥାୟୀ ପାଇଁ ସ୍ୱପ୍ନ ଦେଖୁଥିବା ହଜାର ହଜାର ଭାରତୀୟ ନାଗରିକ ଏବେ ବଡ଼ ଝଟକା ଦେଇଛି। ଆମେରିକା ସରକାର ଏବେ ନୂଆ ନିୟମ ଲାଗୁ କରିଛି, ଯାହା ଅନୁଯାୟୀ ଗ୍ରୀନ୍ କାର୍ଡ ପାଇବାକୁ ଚାହୁଁଥିବା ବିଦେଶୀ ନାଗରିକମାନଙ୍କୁ ପ୍ରଥମେ ଦେଶ ଛାଡ଼ିବାକୁ ପଡ଼ିବ। ଆମେରିକାର ନାଗରିକତା ଏବଂ ପ୍ରବାସନ ସେବା ଶୁକ୍ରବାର ଏହି ନୂଆ ନିୟମ ଘୋଷଣା କରିଛି। ନୂଆ ନିୟମ ଅନୁଯାୟୀ ସମଗ୍ର ଗ୍ରୀନ୍ କାର୍ଡ ଆବେଦନ ପ୍ରକ୍ରିୟାରେ ବିଦେଶୀ ନାଗରିକମାନଙ୍କୁ ଆଉ ଆମେରିକାରେ ରହିବାକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ଅସ୍ଥାୟୀ ଭିସା ଆମେରିକା ରହୁଥିବା ବ୍ୟକ୍ତିମାନେ ସେମାନଙ୍କ ଗ୍ରୀନ୍ କାର୍ଡ ମଞ୍ଜୁର ନ ହେବା ପର୍ଯ୍ୟନ୍ତ ଦେଶ ରହିପାରିବେ, କିନ୍ତୁ ଏହା ଆଉ ସମ୍ଭବ ନୁହେଁ। ସେମାନେ ଏବେ ଆମେରିକା ଛାଡ଼ିବାକୁ ପଡ଼ିବ, ନିଜ ଦେଶ ଫେରିବାକୁ ପଡ଼ିବ ଏବଂ ସେଠାରେ ଇମିଗ୍ରେଣ୍ଟ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଉପରେ ମତାମତ ଦେଇ ୟୁଏସ୍ସିଆଇଏସ୍ ମୁଖପାତ୍ର କହିଛନ୍ତି, ବର୍ତ୍ତମାନ ଆମେରିକାରେ ଅସ୍ଥାୟୀ ଭାବରେ ରହୁଥିବା ବିଦେଶୀ ନାଗରିକ ଯେଉଁମାନେ ଗ୍ରୀନ୍ କାର୍ଡ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଆବେଦନ କରିବା ପାଇଁ ନିଜ ଦେଶକୁ ଫେରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଆନ୍ତର୍ଜାତିକ ଛାତ୍ର, ଏଚ୍ଆଇପି, କାର୍ଯ୍ୟ ଭିସା ଧାରକ ଏବଂ ବର୍ତ୍ତମାନ ଆମେରିକାରେ ରହୁଥିବା ପର୍ଯ୍ୟଟକ ଉପରେ ପଡ଼ିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା। ପୁଣି ଚିନ୍ତା ବଢ଼ାଇଲା ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ତାଙ୍କର ସପ୍ତାହାନ୍ତ ଯୋଜନା ବାତିଲ କରି ହ୍ୱାଇଟ୍ ହାଉସକୁ ଫେରି ଆସିଛନ୍ତି। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକା ଇରାନ ବିରୁଦ୍ଧରେ ନୂଆ ବିମାନ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଇରାନ ହଠାତ୍ ବାଣିଜ୍ୟିକ ଏବଂ ଅର୍ଥନୈତିକ ବିମାନ ଉଡ଼ାଣ ପାଇଁ ତାର ଆକାଶ ମାର୍ଗକୁ ବନ୍ଦ କରିଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ଯୁଦ୍ଧର ମେଘ ହଠାତ୍ ଅନ୍ଧାରମୟ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମଗୁଡ଼ିକୁ ବାତିଲ କରି ହ୍ୱାଇଟ୍ ହାଉସକୁ ଫେରି ଆସିଛନ୍ତି। ପରବର୍ତ୍ତୀ ଖବର, ଦୁଇ ଗୁଣା ବଢ଼ିବ ଓୟୁଟିଆର୍ ଫି। ଓଡ଼ିଶା ବୈଷୟିକ ଏବଂ ଗବେଷଣା ବିଶ୍ୱବିଦ୍ୟାଳୟର ପାଠପଢ଼ା ଫି ବଢ଼ିବ। ପାଖାପାଖି ଦୁଇ ଗୁଣା ଫି ବୃଦ୍ଧି କରିବାକୁ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗକୁ ପ୍ରସ୍ତାବ ଦେଇଛି ବିଶ୍ୱବିଦ୍ୟାଳୟ। ଓୟୁଟିଆର୍ ରେଗୁଲାର ପାଠ୍ୟକ୍ରମରେ ସମସ୍ତ ଫିକୁ ମିଶାଇ ମୋଟ 45,420 ଟଙ୍କା ଥିଲାବେଳେ ଏହାକୁ 71,020 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି, ଅର୍ଥାତ୍ 25,600 ଟଙ୍କା ବୃଦ୍ଧି ହେବ। ସେହିପରି ସେଲ୍ଫ ସଷ୍ଟେନେନ୍ସ ମୋଡ୍ ପ୍ରୋଗ୍ରାମରେ ଆଗକୁ ସମସ୍ତ ଫି ମିଶି ପଢ଼ିବା ପାଇଁ ପିଲାମାନେ 90,020 ଟଙ୍କା ଦେଉଥିଲା ବେଳକୁ 1,44,020 ଟଙ୍କା ବୃଦ୍ଧି କରିବାକୁ ବିଭାଗକୁ ପ୍ରସ୍ତାବ ଦେଇଛି ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର।
କୋଇଲା ଖଣିରେ ବଡ଼ ବିସ୍ଫୋରଣ, 90 ମୃତ। କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ଘଟି ପ୍ରାୟ 90 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଫସି ରହିଛନ୍ତି। ଉତ୍ତର ଚୀନର ସାନ୍ସି ପ୍ରଦେଶରୁ ଏହି ଦୁଃଖଦ ଏବଂ ବଡ଼ ଶିଳ୍ପ ଦୁର୍ଘଟଣା ଖବର ଆସିଛି। ଶୁକ୍ରବାର ରାତିରେ ଚାଙ୍ଗଜି ସହର କିନୱାନ କାଉଣ୍ଟିରେ ଥିବା ଲ୍ୟୁସେନ୍ୟୁ କୋଇଲା ଖଣି ଏକ ବଡ଼ ଗ୍ୟାସ୍ ବିସ୍ଫୋରଣ ଘଟିଛି। ଏହି ଭୟଙ୍କର ଦୁର୍ଘଟଣା ପ୍ରାୟ 90 ଜଣଙ୍କର ମୃତ୍ୟୁ ହୋଇଥିବାର ନିଶ୍ଚିତ କରାଯାଇଛି, ଯେତେବେଳେ 9 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଟନ୍ତି। ପରବର୍ତ୍ତୀ ଖବର, ତାପଜ ବିଦ୍ୟୁତ ନୀତି ସଂଶୋଧନ ଉପରେ ସ୍ପଷ୍ଟୀକରଣ। ରାଜ୍ୟ ସରକାର ଆଗାମୀ ତାପଜ ବିଦ୍ୟୁତ ପ୍ରକଳ୍ପ ନୀତି ସଂଶୋଧନ ନେଇ ଭ୍ରାନ୍ତ ଧାରଣା ଏବଂ ଅପପ୍ରଚାରକୁ ଖଣ୍ଡନ କରିଛନ୍ତି। ଏନେଇ ଜନସାଧାରଣଙ୍କ ମନରେ ଅନାବଶ୍ୟକ ଭୟ ସୃଷ୍ଟି ହେଉଥିବା କୁହାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରସ୍ତାବିତ ସଂଶୋଧନରୁ ଗ୍ରାହକଙ୍କ ଉପରେ କୌଣସି ଅତିରିକ୍ତ ବିଦ୍ୟୁତ ଶୁଳ୍କ ହାର ପଡ଼ିବ ନାହିଁ ଏବଂ ବର୍ତ୍ତମାନର ବିଦ୍ୟୁତ ଦର ଉପରେ ମଧ୍ୟ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି, ଏହି ପ୍ରସ୍ତାବିତ ସଂଶୋଧନ କେବଳ ଭବିଷ୍ୟତରେ ପ୍ରତିଷ୍ଠା ହେବାକୁ ଥିବା ନୂଆ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରକଳ୍ପଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ପୂର୍ବରୁ ସ୍ୱାକ୍ଷରିତ ବିଦ୍ୟୁତ କ୍ରୟ ଚୁକ୍ତି ନାମା ଅଧୀନରେ ବର୍ତ୍ତମାନ ରାଜ୍ୟକୁ ବିଦ୍ୟୁତ ଯୋଗାଣ କରୁଥିବା ସ୍ୱାଧୀନ ବିଦ୍ୟୁତ ଉତ୍ପାଦନକାରୀମାନଙ୍କ ଉପରେ ଏହି ସଂଶୋଧନ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ, 17 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରିଜ। ପୁଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲା 17 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଛି ହାଇକୋର୍ଟ। ଅଭିଯୁକ୍ତମାନେ ହେଲେ ଟି ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ, ଲୋକନାଥ ସାହୁ, ଶ୍ରୀକାନ୍ତ ମହାରଣା, ବିଶ୍ୱଜିତ ହରିଚନ୍ଦନ, ସାଗର କୁମାର ଗୌଡ଼ା, ତଫିଫ ଅହମ୍ମଦ ଖାନ, ସୁରେଶ ନାୟକ, ବିରଞ୍ଚି ନାୟକ, ନିମାଇ ସାହୁ, ଅର୍ଜୁନ ନାୟକ, ବିଶ୍ୱରଞ୍ଜନ ବେହେରା, ଇପିଲି ସୀତାରାମ, ଅମିତ ଭାରତୀ, ନୀତିଶ କୁମାର ଏବଂ ଅରବିନ୍ଦ ଦାସ। ପ୍ରଶ୍ନପତ୍ର ପ୍ରଘଟ ଭଳି ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ସମ୍ପୃକ୍ତ ରହିଥିବାରୁ ଏବଂ ସେମାନେ ରାଜ୍ୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଥିବାରୁ ଅଦାଲତ ଜାମିନ ଦେବା ପାଇଁ ମନା କରିଦେଇଛି। ହାଇକୋର୍ଟର ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀ ଏହି ଆଦେଶ ଦେଇଛନ୍ତି। ଆଜିର ଶେଷ ଖବର, ସୀମା ଟପିଲା ସୁରେଶ ଟଙ୍କଙ୍କ କଳି। ଦୁଇ ମନ୍ତ୍ରୀଙ୍କ ସାମ୍ନାରେ ରକ୍ତମୁଖା କର୍ମୀ, ଥାନାରେ ପାଲଟା ଏତଲା। ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ଦୀର୍ଘଦିନ ଧରି କୁହୁଳୁଥିବା ଗୋଷ୍ଠୀ କନ୍ଦଳ ଶେଷରେ ବିସ୍ଫୋରକ ରୂପ ନେଇଛି। ଶୁକ୍ରବାର ଦିନ ଦୁଇ ଜଣ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଉପସ୍ଥିତିରେ ଚାଲିଥିବା ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଦୁଇ ଗୋଷ୍ଠୀଙ୍କର କର୍ମୀମାନେ ପରସ୍ପରକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି। ଘଟଣା ପରେ ଉଭୟ ପକ୍ଷରୁ ଝାରସୁଗୁଡ଼ା ଟାଉନ ଥାନାରେ ପାଲଟା ଏତଲା ଦିଆଯାଇଥିଲା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ମଙ୍ଗଳା ବଜାର ସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଓଡ଼ିଶା ସରକାର ଏବଂ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ସହଯୋଗ ଅନ୍ନପୂର୍ଣ୍ଣା ଗ୍ରେନ୍ ଏଟିଏମ୍ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲାପାଳ ମଞ୍ଚାସୀନ ଥିଲେ। କିନ୍ତୁ ମଞ୍ଚରେ ସରକାରୀ ସଫଳତାର ଗାଥା ଚାଲିଥିଲା ବେଳେ ମଞ୍ଚ ତଳେ ବିଜେପିର ଆଭ୍ୟନ୍ତରୀଣ ବିଭାଜନ ହିଂସ୍ର ରୂପ ନେଇଥିଲା।